ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯାଇଥିନୁ ମନ୍ଦିର, କାରଣ ଆଜି ଅଛି ମୋର ବର୍ଥଡେ। ତ ସେଥିର୍ଲାଗି ଦେଖୁନ୍ ପୁରା ମୋର୍ ନାନୀ ଆଉ ରାଜା, ନେନା, ମାନେ ମୋର୍ ଛୁଆ ଦୁଇଟା, ମୋର୍ ଦିଦି ଆଉ ମୁଇଁ ଯାଇଥିନୁ ମନ୍ଦିର। ଆଉ ମାନେ ଯିମୁ ନି ଯିମୁ, ଯିମୁ ନି ଯିମୁ ଭାବି ଭାବି କରି ଆକ୍ଚୁଆଲି ଆମେ ମନ୍ଦିର ଆଇଥିନୁ। ତ ଘରେ ମୋର୍ ମା ଟିକେ ମନା କଲେ ମନ୍ଦିର ନି ଯାଅ ବୋଲିକରି, ତ ସେଥିର୍ଲାଗି ଭାବି ଭାବି ହିଁ ଆଇଥିନୁ। ତ ଫାଇନାଲି ଆସିନୁ ଆଉ ଏବେ ଯାଉଛୁ। ଏଇଟା ମାନେ ବହୁତ ଟାଇମ୍ ହେଇଗଲାନ ବୋଲେ, ତ ଦୁକାନରେ ବି କାଣା କାଣା କିଣବାର୍ ଥିଲା, ସେଥିର୍ଲାଗି କିଣାକୁଣି କନୁ ଆଉ ଯାଉଛୁ। ତ ବର୍ଥଡେ ତ ଅଛେ, ତ ସେଥିର୍ଲାଗି ଆମେ ମନ୍ଦିର ଆଇଥିନୁ ସମସ୍ତେ ମିଶିକରି ଟିକେ ବୁଲା କିନ୍ଦରା କରି ଆସିଲେ ଭଲ ଲାଗ୍ବା ବୋଲିକରି। ଦେଖିପାରୁଥିବେ, ଦେଖୁନ୍। ତ ଆଜି ତ ମୋର ବର୍ଥଡେ, ତ ସେଥିର୍ଲାଗି ଆମେ ମନ୍ଦିର ଆଇଥିନୁ। ହଇ। ଦେଖିପାରୁଥିବେ, ମାନେ ଗଲାବେଳେ ମୁଇଁ କିଛି ବି ଭିଡ଼ିଓ ନି କନି କି ମନ୍ଦିରକେ ଗଲା ପରେ ବି କିଛି ଭିଡ଼ିଓ ନି କନି, କାରଣ ଟାଇମ୍ ହେଇଯାଇଥିଲା ନା, ଆମକୁ ଜଲ୍ଦି ବି ମନ୍ଦିରକେ ଯାଇକି ପହଞ୍ଚିବାର ଥିଲା। ତ ସକାଳୁ ଆମେ ବହୁତ ସାରା କାମ କନୁ, ତ ସେଥିର୍ଲାଗି ଟାଇମ୍ ନାଇଁ ହେଇଥିଲା, କାମର ଲାଗି ଟାଇମ୍ ନାଇଁ ହେଇଥିଲା। ତ ଇଟ୍ ପିଟବାର୍ କାମ, ତ ସକାଳୁ ମ୍ୟାଟ୍ କୁଡ଼ି କରି, ମ୍ୟାଟ୍ ଗଦେଇ କରି, ପାଏନ୍ ବୁହି ବୁହି ପାଏନ୍ ରୁକବାକେ ପଡ଼ିଥିଲା ମ୍ୟାଟ୍ରେ। ତ ସେଟା ସେ କାମ ସରିଲା ପରେ ମୋ ନାନୀ ମ୍ୟାଟ୍ ଗଦେଇ ଦେଇଥିଲା, ମୁଇଁ ପାଏନ୍ ଦୁହାରି ଦେଇଥିନି। ତାପରେ ସେ କାମ ସରିଯାଇଥିଲା। ତାପରେ ଆମେ ଗାଧି ପାଧି କରି ରେଡ଼ି ହେଇକରି ମନ୍ଦିର ପଲେଇଥିନୁ ଚାଲି ଚାଲି ସମସ୍ତେ। ଦେଖିପାରୁଥିବେ, ସମସ୍ତେ ପୁରା 2-3 କିଲୋମିଟର ଆମେ ଚାଲି ଚାଲି ହିଁ ଆଇଛୁ ସମସ୍ତେ। ଆଉ ଏବେ ହିଁ ଆମେ ମନ୍ଦିରରୁ ଫିରୁଛୁ, 11-12 ବାଜିଗଲାନ। ତ ରୁଟି ରୁଟା ତ କରାହେଇଛେ, ଚକେଲ ବି ବନା ହେଇଛେ, ତ ଆରାମସେ ଗଲେ ଖାଇବେ ଆର୍ କାଣା। ତ ସେଥିର୍ଲାଗି ଇଟା ଆସିଥିନୁ ଆରୁ ଏଇଟା ଆମେ ଫିରୁଛୁ ସମସ୍ତେ ମନ୍ଦିରରୁ ଘରକେ। ତ ଭାବିଥିନି ମୋର୍ ବର୍ଥଡେ ବହୁତ ଭଲସେ ମନାମି, ବହୁତ ଭଲସେ ଟିକେ କର୍ମା ବୋଲିକରି ବର୍ଷ 2025ରେ। ହେଲେ କାଁ କରବ କହ, ନାଇଁ ହେଇପାରିଲା। ତ ଯାହା ବି ହେବା କର୍ମା ଆରୁ। ତ କେକ୍ଟେ ତ ହେଲା କମ୍ପଲସରି କାଟ୍ମା। ତ ଆମେ ଯେତେ ବି ବର୍ଥଡେ ଲାଗି ସାମାନ ସେତେ ଆମେ ସବୁ କିଣିକରି ଯାଉଛୁଁ। ଏବେ ଯଦି ହେଇପାରବା ତ କିଛି କିଛି ବନାମା, ନହେଲେ ସାଧା କେକ୍ କୁକା କାଟିଦେମା ଆରୁ। ତ ଏଇ ବର୍ଷ ଭାବିଥିଲି ବହୁତ ଧୁମଧାମରେ ବହୁତ ଭଲସେ ମୋର ବର୍ଥଡେ ମନାମି ବୋଲିକରି, ବଟ୍ ହେଇନି ପାରିଲା। ଟାଇମ୍ ହିଁ ଖରାପ ଥିସି, ଖରାପ ଟାଇମ୍ ଚାଲିଛେ ମୋର୍, ଆରୁ ସେ ଖରାପ ଟାଇମ୍ କେବେ ଯିବା କେ ଜାଣି। ତ ଭଲ ଟାଇମ୍ ଆସିଲେ ଭଲସେ ମନାମା। ବର୍ଷେ ଥି ଥରେ ତ ମନ୍ଦିର ଯିବାଟା କମ୍ପଲସରି ଏ। ତ ମୁଇଁ କେବେ ମନ୍ଦିର ଯାଏ ବି ନାଇଁ, ବର୍ଷରେ ଥରେ କମ୍ପଲସରି ଯାଏସି, ଯେବେ ବି ହଉ ସେଟା ଇଚ୍ଛା ଲାଗଲେ ମନ୍ଦିର ଯିବାରଟା। ତ ଯାଇଥିନୁ ଆରୁ। और एक दे दो, और एक दे दो।
जे तेल नहीं पूछिले, जे तेल नहीं पूछिले, जे तेल पूछिले। ପୁଛିଲି ସେ ଯେ ବି ଫୁକୁ ତେଲ ପୁଛି, ଯେ में तेल है। जे ले जा, जे भी फुकू जे
ଚାବି ଦଉଛ, ଚାବି ଚୁବା ଦଉଛେ ସେ ବୀଜ।
तेल है, ଦେଖ, ଦେଖ।
ଚାବି ଚୁବା ଦଉଛେ ବୀଜକେ ଆରୁ ପିଟି ଦଉଛେ, ଦେଖ ବୁଝା।
ଚାଲି ତ ଯା। ରାଜା ରେ, ତୁଇ ଇତେ ଆ।
ତ କାମ୍ ଥିଲା, ଇଟ୍ ପିଟନୁ, ଇଟ୍ ପିଟି କରିକିନି ପୁରା 7 ବାଜିଗଲା। ତ 7 ବଜେ ପରେ ଏଇଟା କିନି ଆମେ ପୁରୀ ବନାନୁ, କାରଣ ବର୍ଥଡେ ତ ପୁରୀ ତରକାରୀ ତ ନିହାତି ବନବା। ତ ସେଥିର୍ଲାଗି ଇଆଡ଼େ ପୁରୀ ବନେଇଦେଲେ, କ୍ଷୀରି ତ ବନି ସାରିଲାନ, ଦେଖିପାରୁଥିବେ। ଆଉ ଇଆଡ଼େ ମୋର୍ ଭାଇ ବହେନ୍ ମାନେ ସଜାସଜି କରି ମାଲ୍ ଲାଗୁଥିଲେ, ଦେଖି ପାରୁଥିବେ ଆପଣମାନେ କେନ୍ତା ଯେ। ତ ଆମର୍ କେକ୍ କଟା ଆରମ୍ଭ ହେଇଗଲା ଆରୁ କେକ୍ ରେଡ଼ି। ତ ଏବେ କେକ୍ କାଟ୍ମା। ତ ମୋର୍ ଛୁଆର ଖୁସି କେତେ ଯେ ନି କହନ, ମୋର୍ ଟୁକେଲ୍ କେତେ ଖୁସି ହଉଛେ ଆମେ ଦୁଇ ମା ଛୁଆର ବର୍ଥଡେ ଏକ ଗୁଟେ ଦିନେ ବୋଲିକରି। ତ ଆମେ ଦୁଇ ମା ଛୁଆ ଗୁଟେ ଦିନେ ହିଁ ବର୍ଥଡେ ମନଉଛୁଁ। ତ ମୋର୍ ବର୍ଥଡେ ତ ସେ ବି ତୁମର୍ ସାଙ୍ଗେ ହିଁ ମାଉସୀ ମୁଇଁ ବର୍ଥଡେ ମନାମି ବୋଲି କହେଲା, ତ ସେଥିର୍ଲାଗି ଆମେ ଦୁଇ ମା ଛୁଆ ପାରିକେ ବର୍ଥଡେ ମନାନୁ। ମୋର୍ ବର୍ଥଡେ ତ 21 ତାରିଖ, ବାକି ମୁଇଁ ମୋବାଇଲ୍ ଚାର୍ଜ ନାଇଁ କରିଥିନି, ତ ମୋର୍ ମୋବାଇଲ୍ ଅଫ୍ ହେଇଯାଇଥିଲା। ତ ଯେ କିନି ଲାଇଟ୍ କାଟି ଦେଇଥିଲେ ବେଲେ ଲାଇଟ୍ ନାଇଁ ଆସ୍ଲା, ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରିଥିନି, ସେଥିର୍ଲାଗି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରିଥିନି। ତ ସେଥିର୍ଲାଗି ମୁଇଁ 23 ତାରିଖ ଭିଡ଼ିଓଟା ପୋଷ୍ଟ କରିଛେଁ। ମୋର୍ ଜାନୁଆରୀ 21 ତାରିଖ ମୋର୍ ବର୍ଥଡେ ଥିଲା, ବାକି ମୁଇଁ 23ରେ ପୋଷ୍ଟ କରୁଛେଁ ଭିଡ଼ିଓଟା।
ଏ ऊपर के घी
କ୍ୟାମେରା ଟିକେ ରେ।
ମୁଇଁ ଦେଖିଦେମି, ରୋହିତ। ଦିଅ, ଦିଅ।
50 ଟଙ୍କା। ଫୁକନା ଫୁଡ଼ିନି ନା, ହାପି ବାର୍ଥଡେ କେକ୍ କାଟବେ।
ଇଟା ଯେନ୍ ତେନ୍ କରି କରାହଉଛେ।
ଖେଲବେ କୁ ଲେଇଥିଲ କି ହାପି ବାର୍ଥଡେ?
ଏ ରହ ରେ।
ଦେଖ
ରେ, ନେନା, ଦେଖ ରେ,
ଭିଡିଓ କରୁଛନ୍। ପାର୍ଟି କରୁଛନ୍। ଏ ବୁନି, ଅଫ୍ କର ତ କ୍ୟାମେରା ଟିକେ ରେ।
ମୁଇଁ ଦେଖିଦେମି, ରୋହିତ। ଦିଅ, ଦିଅ। 50 ଟଙ୍କା।
ଫୁକନା ଫୁଡ଼ିନି ନା, ହାପି ବାର୍ଥଡେ କେକ୍ କାଟବେ।
ଯିବାର କଥା ହୋ, ତଲେ ଅଛ।
ଇଟା ଯେ
ଏ ରହ ରେ।
ଇଆଡ଼େ ମୋର୍ କେକ୍ କଟା ସରଲା ପରେ ଇଆଡ଼େ ଖାନା ପିନା ଆରମ୍ଭ ହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ମୋର୍ ଭିଡ଼ିଓ ମୁଇଁ ଇନେ ଏଣ୍ଡ କରିଛେଁ, ନେକ୍ସଟ ଦେଖାବା ଆଉ ଗୁଟେ ନୂଆ ଭିଡ଼ିଓରେ।